ସେ ମାନେ ଏମିତି ଯଦି ଓଡ଼ିଆ କହିବ, ଟୋଟାଲି ଅଧା ଲୋକ ଯେଉଁମାନେ ଓଡ଼ିଆ ହେଇଥିବେ ସେ ସୁଇସାଇଡ୍ କରିଦେବେ। କିନ୍ତୁ ଯାହା ହଉ ମ୍ୟାଡ଼ାମ୍, ଯାହା ବି ହଉ, ବହୁତ ବଢ଼ିଆ ଓଡ଼ିଆ କହୁଛନ୍ତି ଆଉ ଖୁସି ଲାଗିଲା। ଲାଇଟ୍ ବନ୍ଦ କରିଦେଲେ ବି ସବୁଆଡ଼େ ଆଲୋକ ଚକାଚକ ଦେଖାଯିବ, କାହିଁକିନା ମ୍ୟାଡ଼ାମ୍ ଏତିକି ଗୋରା ଅଛନ୍ତି। ତେଣୁ ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରସୋର ତାଳି ହଉ ପ୍ରଥମେ। ଏତେ ସୁନ୍ଦର ସେ ଷ୍ଟେଜକୁ ବାନ୍ଧିକି ରଖିଛନ୍ତି। ଶବ୍ଦର ଯାଦୁ, ଶବ୍ଦର ଯାଦୁ ଯୋଉଠି ଥାଏ ସେଠି ନିଶ୍ଚିତ ଦର୍ଶକ ଆଦୃତ ହେଇକି ବସନ୍ତି। ଆଉ ପ୍ରଥମେ ସେମାନେ ଏତେ ବଡ଼ ପ୍ରୋଗ୍ରାମକୁ ଆୟୋଜନ କରିଛନ୍ତି ଶ୍ରୀ ପାତ୍ର ଜୁଏଲର୍ସ ଏବଂ ଟିମ୍, ତାଙ୍କ ପାଇଁ ଗୋଟେ ଜୋରସୋର ତାଳି ହଉ ଆଗେ, ଯେ ସିଏ ଯଦି ଚାହିଁ ନଥାନ୍ତେ ବା ଇଚ୍ଛା କରିନଥାନ୍ତେ, ଏତେ ସୁନ୍ଦର ପ୍ରୋଗ୍ରାମ, ଏତେ ସୁନ୍ଦର ମଞ୍ଚ ଆୟୋଜନ ହେଇପାରିନଥାନ୍ତା। ଆଉ ବର୍ତ୍ତମାନ ସେଇମାନଙ୍କ ପାଇଁ ତାଳି ହବ ଯେଉଁମାନେ ପକେଟରେ ହାତ ପୂରେଇ ମୁହଁକୁ ଗୋଟେ ପାଣି ଟାଙ୍କି ଭଳିଆ କରିକି ବସିଛନ୍ତି, ଆମ ପୁରୁଷ ଜାତିମାନଙ୍କ ପାଇଁ। ଗୋଟେ ପୁରୁଷ ଜାତି ଭାଇ, ପୁରୁଷ ଭାଇମାନେ ଟିକେ ତାଳି ମାରିଦିଅନ୍ତୁ। କାହିଁକି ଗହଣା ଦୋକାନକୁ ଯେତେବେଳେ ଯାଉ ଆମେ, ଭାରି ହସ ହସ ମୁହଁରେ ସ୍ତ୍ରୀଟିଏ ଯାଏ, କିନ୍ତୁ ବିଚରା ସ୍ୱାମୀର କଷ୍ଟ କେହି ବୁଝନ୍ତି ନାହିଁ। 60,000 ପକେଟରେ ଥିବ, 1,60,000 ଟଙ୍କାର ସାମାନ କିଣିକି ଅଣାଯାଏ। ସେତେବେଳେ ସ୍ୱାମୀ ବାହାରିଲା ବେଳକୁ ଗୋଟେ ମୁହଁଟା ଗୋଟେ ଆପାର୍ଟମେଣ୍ଟ ପାଣି ଟାଙ୍କି ଭଳିଆ ହେଇଥାଏ, ହଁ କି ନାହିଁ? ଏ ସ୍ତ୍ରୀ ଡରରେ କେହି କିଛି କହୁନାହାନ୍ତି। ଯାଅ ଭାଇ, ଆପଣଙ୍କ ଋଣ ମୁଁ ଜୀବନରେ ସୁଝି ପାରିବିନି। ଆଉ ଯେଉଁମାନେ ବାହା ହେଇଛନ୍ତି ସେମାନେ ଜାଣିଛନ୍ତି, ଯେଉଁମାନେ ବାହା ନ ହେଇଛନ୍ତି ସେମାନେ ବି ଜାଣିବା ଦରକାର ଯେ ବାହା ହେଇସାରିଲା ପରେ ସ୍ତ୍ରୀକୁ କ'ଣ ଦଉଛ ଦିଅ ନ ଦିଅ, କିନ୍ତୁ ବର୍ଷକୁ 4-6 ହଳ ଗହଣା କିଣିକି ନିହାତି ଦେବା ଦରକାର, ନହେଲେ ସେ ବାପ 14 ପୁରୁଷ ଆମର ଉଦ୍ଧାର କରିଦେବେ। ତ ଠିକ୍ ଅଛି, ବର୍ତ୍ତମାନ ମୁଁ ମାଙ୍କେକୁ ଦଉଛି, ସିଏ ଆପଣଙ୍କ ସହିତ ଟିକେ କଥା ହେଇଯିବ। ଆକ୍ଚୁଆଲି ମାଙ୍କେ, ସମସ୍ତେ ମାଙ୍କେ ଭିଡ଼ିଓ ଦେଖନ୍ତି? ହଁ, ନିଶ୍ଚିତ। ମୁଁ ଏଇ ମାଟିରେ ପାଦ ଦେଲା ବେଳକୁ ଜାଣିପାରିଲି ଯେ କେତେ ସାରା ସ୍ନେହ, କେତେ ଭଲ ପାଇବା ମୋ ପିଲା ପ୍ରତି ରହିଛି। ଇଏ କେବଳ ଆମ ଘରେ ଜନ୍ମ ହୋଇଛି ସିନା, ସାରା ଓଡ଼ିଶା ତାକୁ ନିଜ ପିଲା ବୋଲି ଗ୍ରହଣ କରିନେଇଛନ୍ତି ଏବଂ ସମସ୍ତେ ବହୁତ ସ୍ନେହ ଆଦର କରୁଛନ୍ତି। ଆଉ ସ୍ପେଶିଆଲି ରାଉରକେଲା ମାଟିରେ ପାଦ ଦେଲା ପାଖରୁ, ଯେଉଁଠିକି ଆମେ ଖାଇବାକୁ ବି ଯାଇଥିଲୁ ସେଇଠି, ଇଭେନ୍ ଏଇଠି ପହଞ୍ଚିଲା ପରେ ଦେଖୁଛୁ କେତେ ସ୍ନେହ, କେତେ ଆଦର, କେତେ ଭଲ ପାଇବା। ସେମିତି ଭଲ ପାଇବା ସବୁବେଳେ ଜାରି ରହିଥାଉ। ଯେତେବେଳେ ସମୟ ପାଉଥିବୁ ଆମେ, ମୁଁ ଆଉ ମୋର ଶ୍ୱଶୁରଙ୍କର ଝିଅ ମୁହଁରେ ପାଉଡର ମାରିକି ଆପଣମାନଙ୍କୁ ମନୋରଞ୍ଜନ କରାଉଥିବୁ। ମାଙ୍କେ ନେ।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲ ଅଛନ୍ତି? ଆଉ ମୋ ଭିଡ଼ିଓ ଦେଖୁଛନ୍ତି? Thank you.
ମନ୍ତ୍ରରୁ ଆରମ୍ଭ କରିଦେ।
କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ବକ୍ରତୁଣ୍ଡାୟ ମହାକାୟ ସୂର୍ଯ୍ୟକୋଟି ସମାପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ର ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ମନ୍ତ୍ର ଭଲ ଲାଗିଲା?
ସେ ଆକ୍ଚୁଆଲି ଯେତେବେଳେ କ୍ୟାମେରା ଅନ୍ ହେଇଯାଏ ସେତେବେଳେ ସେ ପୁରା ଫ୍ରି ହେଇଯାଏ। ଅଫ୍ କ୍ୟାମେରା ସେ ବହୁତ ସାଇଲେଣ୍ଟ, ବହୁତ ସାଏ, ବାହାର ଲୋକମାନଙ୍କ ସାଙ୍ଗରେ ଟିକେ କମ୍ ମିଶାମିଶି ତାର। ବାହାରେ ଟିକେ ଦେଖିଲେ ଏତେ ଶୀଘ୍ର କଥା ହୁଏନି ସିଏ। କିନ୍ତୁ ରାଉରକେଲା ମାଟି ଆସିଲା ପରେ ମୁଁ ଦେଖିଲି ସମସ୍ତଙ୍କ ସହିତ ବହୁତ ଭଲ ଇଣ୍ଟରାକ୍ଟ ହେଉଛି ସିଏ, ବହୁତ ଖୁସି ଲାଗିଲା। କମେଡି ଟିକେ କରେ। ଏଁ?
କରିଛି।
ଏଇ ଯୋଉ ତୁ ସେଇ ଯୋଉ କ'ଣ ତୋର ପ୍ରୋବ୍ଲେମ ହେଲା ମଝିରେ, ତୁ ଅଙ୍ଗନବାଡ଼ି ଯାଇନଥିଲୁ, କ'ଣ ଘଟଣା ହେଲା ମଝିରେ?
ସେଠି ମତେ ପୁରା ବିଚାର କରିଦେଲେ ବାପା।
କ'ଣ କଲେ?
ଏ ଯୋଉ କଳା ଅଖା ଭିତରେ ନାଇଁ କି, ମତେ ପୁରେଇ ଦେଇକି ଓଜନ କରିଦେଲେ ହେ।
ଓଜନ କରିଦେଲେ ତ ଭଲ ହେଲା, ଅସୁବିଧା କ'ଣ ହେଲା ତୋର?
କଣଟା ଭଲ କଲେ ହେ ବାପା? କାଲି ଓଜନ କରିଦେଲେ, ଆଜି ଯଦି ଦେଲେ ସରିଲା କଥା। ସେତେବେଳେ ମାଙ୍କେ ମାଙ୍କୁସ୍ତୁ, ସେତେବେଳେ ମାଙ୍କେ ପୁସ୍। ମୁଁ ସେତେବେଳେ ଅଙ୍ଗନବାଡ଼ି ଫଙ୍ଗନବାଡ଼ି ଯିବିନି।
ଏ ଭିଡ଼ିଓଟା ତାର ଆକ୍ଚୁଆଲି ବହୁତ ଭାଇରାଲ ହେଇଥିଲା ସେତେବେଳେ ଯେ ଅଙ୍ଗନବାଡ଼ି ଯିବିନି, କାହିଁକିନା ପିଲାମାନେ ସାଧାରଣତଃ ଛୋଟ ଛୋଟ ଜିନିଷକୁ ବୁଝିପାରନ୍ତି ନାହିଁ, କିନ୍ତୁ ଟିଚର ମାନେ ଯାହା କୁହନ୍ତି ଟିଚର ମାନଙ୍କ କଥାକୁ ସେମାନେ ମାନନ୍ତିନି। ଆମେ ଯାହା କହୁଛୁ ସେଇଟା ଫାଇନାଲ, କାହିଁକିନା ଛୋଟ ଛୋଟ ପିଲାମାନେ ସେମାନେ ଗୋଟେ ସାଇଣ୍ଟିଷ୍ଟ ଆହୁରି ବଡ଼ ତାଙ୍କ ମୁଣ୍ଡ। ଆମେ ଯୋଉ ଜିନିଷକୁ କେବେ ଭାବିନଥିବା ସେମାନେ ସେଇ ଜିନିଷକୁ ନେଇକି ଗୋଟେ କାମରେ କରିଦେଇଥିବେ। ତାପରେ ପରେ ଅଙ୍ଗନବାଡ଼ି ଯିବନି କହିଲା, ତାପରେ ପରେ ହଠାତ୍ ଥରେ ମଝିରେ କହିଲା ମୁଁ ସ୍କୁଲ ଯିବିନି। କାହିଁକି ସ୍କୁଲ ଯିବୁନି ତୁ କହିଲୁ?
ସେଇଠି ହେଲେ ସେମିତି ବିଚାର କରିଦେଲେ ବାପା।
କ'ଣ କହିଲେ?
ଆମର ଏଇ ଯୋଉ କ୍ଲାସ ଟିଚର ମୀରା ମ୍ୟାମ୍ ନାହାନ୍ତି କି, ସେ କହିଲେ କି 5ରେ 5 ମିଶିଲେ 10।
5ରେ 5 ମିଶିଲେ 10 ନାଇଁ କି ଆଜ୍ଞା? 5ରେ 5 ମିଶିଲେ ତ 10।
ତାପରେ ଘରକୁ ଆସିକି ସଫନ ଭାଇ ପାଖରେ ଟ୍ୟୁସନ କଲି ଯେ ସଫନ ଭାଇ କହିଲେ କି 8ରେ 2 ମିଶିଲେ 10।
ତାହେଲେ 8ରେ 2 ମିଶିଲେ 10 ନାଇଁ କି ପିଲାମାନେ? କୋଉ ପିଲାମାନେ କହୁଛ 8ରେ 2 ମିଶିଲେ 10? ହାତ ଉଠେଇଲ। ହେଲେ ମାଙ୍କେ ମାନୁନି। କଣ ତୋର 8ରେ ତ 2 ମିଶିଲେ 10, ଅସୁବିଧା କଣ ହେଲା?
କଣଟା ଭଲ କଲେ ବାପା। ତାପରେ ଘରକୁ ଆସିକି ମମି ପାଖରେ ପଢିବା ପାଇଁ ବସିଲି ଯେ ମମି କହିଲେ କି 8ରେ 7ରେ 3 ମିଶିଲେ 10।
ଆଚ୍ଛା ପିଲା, 7ରେ 3 ମିଶିଲେ 10 ନା ନାଇଁ ରେ? ଦେଖ, ତୋର ପୁଣି ସବୁ କଣ ଅସୁବିଧା କଣ ହେଲା ତୋର? ଏ ତ ସବୁରେ ସବୁ ମିଶିଲେ 10।
ହଇ ବାପା, ତମେ କହୁନ କେତେରେ କେତେ ମିଶିଲେ 10?
ଆରେ ମା, ଏ ସବୁରେ ସବୁ ମିଶିଲେ 10।
ହେଇ ଦେଖ, ତମେ ପୁଣି ଗଲଣି ସବୁରେ ସବୁ ମିଶିଲେ 10। ତମେ ଆଗେ ସମସ୍ତେ ମିଶିକି କନଫର୍ମ ହେଇସାର କେତେରେ କେତେ ମିଶିଲେ 10, ତାପରେ ଯାଇକି ମୁଁ ସ୍କୁଲ ଯିବି, ଟ୍ୟୁସନ ଯିବି, ମମି ପାଖରେ ପଢିବା ପାଇଁ ବସିବି।
ଯା। ତାପରେ ତୋର ଫାଇନାଲ ଡିସିସନ କଣ ହେଲା, କେତେରେ କେତେ ମିଶିଲେ 10?
ରୁହ ତ ବାପା, 1 2 3 4 5 6 7 8 9। ହୋଇ ବାପା, 9ରେ ତ 1 ମିଶିଲେ 10।
ଏମିତି ଛୋଟ ଛୋଟ ଭିଡ଼ିଓ ଆପଣଙ୍କ ମୁହଁରେ ନିଶ୍ଚିତ ହସ ଦଉଥିବ। ଆଉ ହସିଲେ କଣ ହବା ଆମେ? ଆମେ ହସିଲେ କଣ ରହିବା?
ହସିଲେ ଅସୁସ୍ଥ ରହିବା।
ହସିଲେ ତେଣୁ ହସନ୍ତୁ।
ସୁସ୍ଥ ରହିବା।
ଡାକ୍ତରଙ୍କୁ ପଇସା ଗଣିବା ଅପେକ୍ଷା ମୋବାଇଲରେ ଡାଟା ପକେଇକି ହସିବା ପାଇଁ ମେଡିସିନ ବହୁତ ଜାଗାରୁ ଆସୁଛି, ହସ କମେଡି ଭିଡ଼ିଓ ବହୁତ ଜାଗା ଆସୁଛି। ତ ଶୁଦ୍ଧ କମେଡି ଦେଖିବା, ସ୍ୱଚ୍ଛ କମେଡି ଦେଖିବା, ଯେଉଁ କମେଡିରେ କିଛି ପିଲାମାନଙ୍କ ପାଇଁ ଆଉ ଆମ ସମାଜ ପାଇଁ କିଛି ବାର୍ତ୍ତା ଥିବ, ସେଇଭଳିଆ ଭିଡ଼ିଓଟି ଆମେ ଦେଖିବା, ଯାହାଫଳରେ ନିଶ୍ଚିତ ଆମ ସମାଜ ଆହୁରି ଆଗକୁ ଯିବ, ଭଲ ରହିବ। ଆଉ ଗୋଟେ ଏବେ ଗୋଟେ ବୁଢ଼ୀ ଶାଶୁ ଭିଡ଼ିଓ ଦେଖିଥିଲେ କିଏ? ଶାଶୁ ଭିଡ଼ିଓ ପ୍ରାୟ ସମସ୍ତେ ଦେଖିଛନ୍ତି। ସେ ଶାଶୁ ଭିଡ଼ିଓଟା କଲୁ, ଏଇ ଯୋଉ ଏବେ ଯୋଉ କରିଥିଲେ ଆମେ ନାଇଟି ପିନ୍ଧିକି ଯୋଉ ବୋଉ ପାରେକି ଯାଉଥିଲା। ମୁଁ ଏବେ ତ ଘର ଆଗରେ ତ ବୋଉ, ମୁଁ ପାରିକି ଯାଉଛି ନାଇଟି ପିନ୍ଧିକି, ହେଲା। ହ୍ୟାଲୋ ହ୍ୟାଲୋ, ଏ ଭିତରେ ଧରି ଧରି ମୋବାଇଲ ସୁଇଚ୍ ଅଫ୍ କରିଦେଇଛି। Hello hello.
Hello hello hello.
ମୁଁ ଏବେ ବହୁତ ଆଗରେ ଚାଲି ଚାଲି ଯାଉଛି।
ବହୁଡ଼ା ଶାଶୁ ଆଗରେ ନାଇଟି ପିନ୍ଧିକି ଟଙ୍ଗ ଟଙ୍ଗ ହେଇକି ଯାଉଛି। କୋଉ ଶାଶୁର ଦେହଟା ସହିବ କହିଲ? ଆମେ ଆଉ ଶାଢ଼ୀ ପିନ୍ଧୁ ନଥିଲୁ ଲୋ, ଆମକୁ ଆଉ ଗରମ ହଉନଥିଲା। ଆଜିକାଲିକା ବୋଉ ପିଲାମାନେ ଆଉ ମଣିଷ ପରି ନାହାନ୍ତି। ହଉ ଚାଲ, ମୋ ଝିଅକୁ ଟିକେ ଫୋନ ଲଗାଏ। Tin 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 tin. Hello, ମୋ ଝିଅ, କଣ କରୁଛୁ କିଲୋ? କଣ କହିଲୁ? ରୋଷେଇ କରୁଛୁ? ହେଲେ କଣ ପିନ୍ଧିକି ରୋଷେଇ କରୁଛୁ ଲୋ ମା? କଣ କହିଲୁ? ନାଇଟି ପିନ୍ଧିକି ରୋଷେଇ କରୁଛୁ? ଗୋଟେ କାମ କରେ, ଜଇଁ ସାଙ୍ଗରେ ଯା, ମାର୍କେଟରେ ହାଫ ପ୍ୟାଣ୍ଟ ଆଉ ଟି ସାର୍ଟ ନେଇକି ଆସିବୁ। ମୋ ଝିଅ ଯାଇକି ସେଠି କଣ ରୋଷେଇ କରିକି ସେଠି କଣ ଗରମରେ ମରିବ ନା କଣ? ହଉ ତାହେଲେ ରଖିଲି ହେଲା, ତୁ ମାର୍କେଟ ଯା, ମୁଁ ମୋର ଦୁନିଆ କାମ ଅଛି, ମୁଁ ଯାଇ କରିବି ହେଲା। ଏ ବୋଉ ପିଲାଟି ତ ଘରେ କିଛି କାମ କରୁନି, ମତେ ହିଁ ସବୁ କରା କରୁଛି। ରଖିଲେ ମା, ହେଲା।
ମା, ଆଜି କଣ କହୁଥିଲି କି ଆଜି ବହୁତ ଗରମ ହଉଛି, ହୋଟେଲରୁ ଟିକେ ପାର୍ସଲ ନେଇ ଆସିବା।
ହଁ ଲୋ, ମୋ ପୁଅ ତ ଖାଲି ପଇସା ଗଜ ଗଜ ହଉଛି। ଆଉ ତତେ ଆଣିକି ହୋଟେଲରୁ ଖୁଆଇବ କହିଲୁ? ମହାରାଣୀ ପାଇଁ ଝୁଲା ଆଣିକି ଝୁଲେଇ ଝୁଲେଇକି ମୋ ପୁଅ ତତେ ଖୁଆଇଦେବ।
Thank you, thank you. ଆପରେ ସେ ଆହୁରି କହିଥାନ୍ତା ଯଦି ନାଇଁ।